Morning, welcome back to my YouTube channel Puja Odia blog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ସଂକ୍ରାନ୍ତି, ଆମେ ଏଇନା ମନ୍ଦିର ଯାଇକି ଆସିଲୁ। ଖିଆପିଆ ବି ସରିଲାଣି। ଭିଡ଼ିଓ ଫିଡ଼ିଓ କିଛି କରିନାହିଁ। ମୁଁ ଏଇଥିପାଇଁ ବ୍ଲଗ୍ଟା କରୁଛି ଯେ ଦୁନିଆ ତ ଖରାପ, ସେଇଟା ମୁଁ ଜାଣିଛି, ବଟ୍ ଲୋକମାନେ ଆଗରେ ଗୋଟେ ପଛରେ ଗୋଟେ ଏମିତି ନାଟକ କରନ୍ତି, ସେଟା ବହୁତ କଷ୍ଟ ଲାଗେ। ଯଦି ତୁମେ ଆଗରେ ଭଲ ନାଟକ କରୁଛ, ପଛରେ ଛୁରା ଭୁକୁଛ, ତ ସେଇଟା ଭଲ କଥା ନୁହେଁ। ତ କେବେ ହେଲେ କାହା ବିଶ୍ୱାସ ସହିତ ଖେଳନ୍ତୁନି। ତାପରେ ଫାଷ୍ଟ ଥିଙ୍ଗ ହେଲା, ଯେଉଁ ରିଲେସନରେ ହଜାର ଥର ଭାବିବାକୁ ପଡ଼ିବ, ଏଇ କଥାଟା କହିବି, ସେ କଥାଟା କହିବି, ତାକୁ ଖରାପ ଲାଗିବ, ତ ସିଏ କି ରିଲେସନ୍? ମୁଁ କହିବା କଥା ଯେ ମାନେ ଯଦି ହଁ ଚାଲ, ମାନେ କିଛି ଗୋଟେ ମୁହଁକୁ ଆସିଲା କହିଦେଲ, ହଁ ଚାଲ ଭୁଲ ହେଲା ତ ହେଲା। ତାକୁ 100 ଥର ଭାବିବ, ଏଇଟା ମୁଁ କହିବି ତାକୁ ଖରାପ ଲାଗିବ, ଭଲ ଲାଗିବ, ଏତେ ଭାବାଭୁବି ହେଲେ ତ ସେଇଟା ମାନେ ରିଲେସନ୍ ନୁହେଁ। ମାନେ ମାପି ଚୁପିକି ଚାଲିଲା ପରିକା କଥାବାର୍ତ୍ତା। ତ ସେମିତି ମାପଚୁପ ମୋତେ ତ ଜମା ଆସେନି। ମୁଁ ପାଟିକୁ ଯାହା ଆସେ ମୁଁ ସେଇଆ କୁହେ। ଆଉ ଯଦି ଭଲ ଲାଗେ, ଯାହାକୁ ଭଲ ଲାଗୁ ଭଲ ଲାଗୁ, ଯାହାକୁ ଖରାପ ଲାଗୁ ଖରାପ ଲାଗୁ। ଫାଷ୍ଟ ଥିଙ୍ଗ ତ ସେଥିପାଇଁ ତ ମୋର ବହୁତ କମ୍ ସାଙ୍ଗ, ମାନେ କହିବାକୁ ଗଲେ ହାତ ଗଣତି ସାଙ୍ଗ। ମୁଁ ହାତ ଗଣତି କ'ଣ, ମୋର ଗୋଟେ ଦୁଇଟା ହିଁ ସାଙ୍ଗ ଥିବେ। ମୁଁ ବେଶୀ ସାଙ୍ଗ ବେଶୀ ମୁଁ କରେ ନାହିଁ। ଆଉ ମାନେ ପିଲାଦିନୁ ହିଁ ମୁଁ ବେଶୀ ବହୁତ ମାନେ ମୁଁ ମିକ୍ସିଂ ନୁହେଁ, ମିଶେ ବହୁତ କମ୍ ସମସ୍ତଙ୍କ ସାଙ୍ଗରେ। ହଁ, ମୋର ଗୋଟେ ସାଙ୍ଗ ତ ମୁଁ ସେଇ ଗୋଟିଏ ସାଙ୍ଗକୁ ନେଇକି ଖୁସି। ଆଉ ହଜାରଟା ସାଙ୍ଗ କରିକି ହାଏ ହ୍ୟାଲୋ ଏଇସବୁ ମୋ ଦ୍ୱାରା ହୋଇପାରିବନି କି ମୁଁ ଉପରେ ଗୋଟେ ଭିତରେ ଗୋଟେ, ମୁଁ ସେମିତି କେବେ ହେଇପାରିବିନି। ମୁଁ ଯାହା ଉପରେ ମୁଁ ସେଇଆ, ମୋ ମୁହଁରେ ପେଟରେ ସବୁଆଡ଼େ ମୁଁ ସେମିତି, ସବୁବେଳେ ମୁଁ ସେମିତି। ମୋତେ ଯଦି ଖରାପ ଲାଗିବ, ମୁଁ ସେ ସେଇଟା ମୁହଁରେ କହିଦେବି। ଭଲ ଲାଗିଲେ ସେଇଟା ମୋର ମାନେ ଏଇଠି ବି ମୁଁ ସେମିତି। ସେଥିପାଇଁ ବି ପ୍ରାୟତଃ ମୋର ମାନେ ବହୁତ ବଡ଼ ପାଟି ସକାଶେ ମାନେ ଭାବି ଚିନ୍ତିକି ମୁଁ କୁହେନି ନା, ସେଥିପାଇଁ ମୁଁ ବହୁତ ଥର ବି ଝଗଡ଼ା ବି ସମସ୍ତଙ୍କ ସାଙ୍ଗରେ ବେଳେବେଳେ ହେଇଯାଏ, ରାଗରୁଷା। ତ ସେଇ ରାଗରୁଷାରେ ଫାଷ୍ଟ ମୋତେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଚାଲ ଫ୍ରମ୍, କାରଣ ମୁଁ ରହିପାରେନି, ଚାଲ କ'ଣ ରାଗରୁଷା ହେବ, ସେ କମ୍ପ୍ରମାଇଜ୍ ମୁଁ କରିଦିଏ। ବାରମ୍ବାର ବାରମ୍ବାର ମୋର ଭୁଲ ଥାଇ, ମୋର ଭୁଲ ଥାଉ ବା ନଥାଉ, କମ୍ପ୍ରମାଇଜ୍ କରିଦେଲେ ଭଲ। ଯେହେତୁ ରିଲେସନ୍କୁ ରଖିବାର ଅଛି, ତ ନିଜ ଆଡ଼ୁ କ୍ଷମା ମାଗି ନେବାଟା ଭଲ। ବଟ୍ ସବୁବେଳେ ମୋଠୁ ଆଶା ରଖିବାଟା ଯେଉଁମାନେ ରଖୁଛନ୍ତି ସେମାନଙ୍କର ମୂର୍ଖାମି। ଆଉ ହଁ, ଫ୍ରେଣ୍ଡସିପ୍ ପାଇଁ କିଛି ବି କରିବ, ବଟ୍ ତା ମାନେ ନାହିଁ ଯେ ଯେତେ ଥର ଯାହା ବି ହେବ ଦୋଷୀ ମୁଁ ଆଉ ମୁଁ ହିଁ ଫାଷ୍ଟ ସରି କୁହେ। ସେଇଟା ମୁଁ ଥକିଗଲିଣି, ମୁଁ ଆଉ କରିପାରୁନି। ସୋ ପ୍ଲିଜ୍, ଯେଉଁମାନେ ବି ମୋ ପାଖ ମାନେ ମୋ ସହିତ ରହିବା ପାଇଁ ଚାହୁଁଛନ୍ତି, ସେମାନେ ରୁହନ୍ତୁ। ଆଉ ଯେଉଁମାନେ ମାନେ ସବୁବେଳେ ମୋତେ ନିଚା ଦେଖେଇକି ରହିବା ପାଇଁ ଚାହୁଁଛନ୍ତି, ତ ସେମାନେ ପ୍ଲିଜ୍, ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କୁ ଦୂରେଇକି ହିଁ ରୁହନ୍ତୁ। ସେଥିରେ ମୁଁ ବହୁତ ଖୁସି ଅଛି। ହଁ, କଷ୍ଟ ହେବ, କଷ୍ଟ ଲାଗିବ, it's okay, manage କରିନେବି। 2-3 ଦିନ ଚୁପଚାପ ରହିବି, କାନ୍ଦିବି ବୋବେଇବି, କିନ୍ତୁ ଚଳିବ। ତ ଏତିକି ମୋର ମୋ ବ୍ଲଗ୍ ଜରିଆରେ ମୋତେ କିଛିଟା ଲୋକଙ୍କୁ କହିବାର ଥିଲା। ଯେହେତୁ ମୁଁ ଡାଇରେକ୍ଟ କହିପାରୁନି, ତ ଦୟାକରି ଆପଣମାନେ ବେଶୀ କିଛି କହିଲେ ମାନେ ଭଲ ନୁହେଁ, ପୁଣି ଝଗଡ଼ାଝାଟି। ତ ସେଥିପାଇଁ ମୁଁ ଯେତିକି ବି କହିଛି, ଆପଣମାନେ ଯଦି ବୁଝିପାରୁଛନ୍ତି ତ ଭଲ କଥା। ସମସ୍ତଙ୍କୁ ଲଭ୍ you. ମାନେ ଫ୍ରେଣ୍ଡ ହୁଅ ୟା ଏନିମି ହୁଅ କି କିଛି ବି ହୁଅ, ମୋ ଭଲ ପାଇବା ତୁମ ପାଇଁ ସବୁବେଳେ ସେମିତି ଥିବ। Love you, bye.